ତ ନମସ୍କାର। ତ ଆପଣମାନେ ଯେଉଁ କ୍ଲିପ୍ ଦେଖିଲେ ବା ବହୁତ ସାରା କ୍ଲିପ୍ ଦେଖିଥିବେ, ଟି ବ୍ରିଜ୍ରେ ଦଳା ଚକଟା, ସିଂହନାଥଙ୍କ ପୀଠରେ ଦଳା ଚକଟା, ମୃତ ଜଣେ ମୃତ, ଆହତ, କିନ୍ତୁ ବହୁତ ସାରା ନ୍ୟୁଜ୍ ବର୍ତ୍ତମାନ ଦେଖୁଥିବେ। ତ ଆଜି ଫାଷ୍ଟ କଥା ହେଲା ମକର ସଂକ୍ରାନ୍ତି, ସମସ୍ତେ ଜାଣିଥିବେ ମଧ୍ୟ, ମକର ଯାତ୍ରା ହୁଏ, ମକର ମହୋତ୍ସବ ହେଉଥିଲା ସେଠି। ତ ଆପଣମାନେ ବହୁତ ସାରା ନ୍ୟୁଜ୍ ବର୍ତ୍ତମାନ ଦେଖୁଥିବେ କି ଜଣେ ମରିଗଲା, ଆହତ ହେଇଗଲା। ତ ତା ପଛର କାରଣ କ'ଣ, କାହିଁକି ହେଲା ଏମିତି, ତ ସେଇଟା ମୁଁ ଆପଣଙ୍କୁ ସେୟାର କରିବି, କାହିଁକିନା ମୁଁ ମଧ୍ୟ ସେଇଠି ଥିଲି। ଓକେ, ତ ଯାତ୍ରାକୁ ମୁଁ ଯାଇଥିଲି, କ'ଣ ହେଇଥିଲା, କାହିଁକି ଏମିତି ହେଲା, ଏସବୁ ଘଟଣା ବା ଘଟଣା ଆପଣ ଯାହା ବି କହିପାରିବେ, କାହିଁକି ହେଲା, କ'ଣ ପାଇଁ ହେଲା, କିଛି ଆପଣମାନଙ୍କ ସହ ସେୟାର କରିବି। ଯେଉଁମାନେ ଦେଖୁଛନ୍ତି ନିଶ୍ଚୟ ଦେଖିବେ ଭିଡ଼ିଓକୁ। ମକର ମହୋତ୍ସବ ହୁଏ ସେଠି ସିଂହନାଥଙ୍କ ପୀଠରେ, ସବୁ ବର୍ଷ ହୁଏ, କିନ୍ତୁ 3 ବର୍ଷ ବନ୍ଦ ଥିଲା, 20, 21, 22, 3 ବର୍ଷ ବନ୍ଦ ଥିଲା କୋଭିଡ଼ ପାଇଁ। କିନ୍ତୁ ଏସବୁ ଘଟଣା ହେବାର ମୂଳ କାରଣ କ'ଣ? ଦେଖ, ବହୁତ ସାରା ନ୍ୟୁଜ୍ ଦେଖୁଥିବେ, ଜଣେ ମାନେ ଯାତ୍ରା ଦେଖିବାକୁ ଯାଇଥିଲେ ଫ୍ୟାମିଲି ନେଇକି, ତ ସେ ମୃତ ଘୋଷଣା ଜଣେ ବର୍ତ୍ତମାନ ନ୍ୟୁଜ୍ରେ ଯାହା ଦେଖାଉଛି, ଆଉ ବହୁତ ଲୋକ ଆହତ ଗୁରୁତର, ଏତେ ଦଳା ଚକଟା ମାନେ ଗଡ଼ି ପଡ଼ିଲେ, ଏତେ ଗହଳି ଆପଣମାନେ ବିଶ୍ୱାସ କରିବେନି। ମୁଁ ଯାଇଥିଲି, ଲିପୁ ଯାଇଥିଲା ମାମୁଙ୍କ ପୁଅ ସାଙ୍ଗରେ, ଆଉ ଭାଣିଜୀ ଯାଇଥିଲା ମାମୁନି, ତାକୁ ନେଇକି ଯାଇଥିଲି। ଆମେ 10:30 ଭିତରେ ଏଠୁ ବାହାରି ଗଲୁ, ସେଠି ଯାଇକି 11ଟା 15-20 ଭିତରେ ପହଞ୍ଚିକି ଆମେ ଫାଙ୍କାରେ ଫାଙ୍କାରେ ପଳେଇଲୁ। ଯେତିକି ଲୋକ ଥିଲେ, ମୁଁ ଭାବିଲି ଅଳ୍ପ ଲୋକ ଅଛନ୍ତି, କିନ୍ତୁ ଆଜିର ଏଇସବୁ ଯେଉଁ ଘଟଣା ହେଲା, 12:30 ସମଥିଙ୍ଗ ହେବ ବୋଧେ, ଆସ୍ତେ ଆସ୍ତେ ଭିଡ଼ ଷ୍ଟାର୍ଟ ହେଲା। ଆମେ ଯେତେବେଳେ 12:40 ସମଥିଙ୍ଗ ହେବ, ଆଇଦର ଗୋଟେ ପୂର୍ବରୁ ବାହାରିଲୁ ଆସିବା ପାଇଁ, ଆମେ ପଡ଼ିଆରୁ ଦେଖିଲୁ, ନଦୀ ପଡ଼ିଆରୁ ଯେଉଁଠି ଯାତ୍ରା ହେଉଛି, ମାନେ ପୁରା ସେ ଯେଉଁଠୁ ଟି ହେଇଛି ଟୋଟାଲଟା ପୁରା ଜାମ୍। ମୁଁ ଏକା ଗୋଟେ କଥା ଅଲଗା ଆସିବି ହେରି ସେ କେମିତି କ'ଣ ସାଙ୍ଗସାଥିରେ, କିନ୍ତୁ ମୁଁ ଛୋଟ ଭାଣିଜୀକି ନେଇକି ଯାଇଛି, ସେ ଲିପୁକୁ ନେଇକି ଯାଇଛି, ତ ମୁଁ ସେ ଗହଳିକି ଜମା ପଶିବାକୁ ଇଚ୍ଛା କଲିନି। ମୁଁ କହିଲି ଠିକ୍ ଅଛି ଚାଲ, ଆମେ ଆଉ ଟିକେ ବୁଲାବୁଲି କରିବା, ଖାଇବା, ଆମେ ଆଉ ଟିକେ ପରେ ଯିବା। ଓକେ, ତ ତାପରେ ମାନେ ଏତେ ଏତେ ଗହଳି ହେଲା, ଆଉ ସେଇଟା ଆମ ଫାଙ୍କା ବି ହେଲାନି, ବୁଝିପାରୁଛ? ଏତେ ଲୋକ ସେପଟୁ ଆସିଲେ, ମାନେ ଏତେ ଲୋକ ଆସିଲେ, ସେଇଟା ପୁରା ଜମା ଫାଙ୍କା ବି ହେଲାନି, ଗୋଟିଏ ଲାଇନ୍ ଜଷ୍ଟ ଯାଉଥିଲା। ତାପରେ ଆମେ ଯେତେବେଳେ ବୁଲାବୁଲି କରିକି ସେଠି ଦେଖିଲୁ, ମୁଁ ଯାଇକି ଯେତେବେଳେ କିଣାକିଣି କରୁଛି, ପୁଣି ଦେଖିଲି ଏତେ ଗହଳି, ଆଉ ଆମେ ଆସିଲୁନୁ। ତାପରେ ଯେତେବେଳେ ଆସିକି ଠିଆ ହେଲୁ, ପ୍ରାୟ 10-15 ମିନିଟ୍ ଠିଆ ହେଲୁ, ମୁଁ କହିଲି ଏପଟେ ଆଉ ଯାଇ ହେବନି, ସେପଟେ ମୁଁ ଜମା ବି ଗଲିନି। ମୁଁ ଜାଣିଛି ମୋ ସାଙ୍ଗରେ ଛୋଟ ଭାଣିଜୀ ଅଛି, ତାକୁ ନେଇକି ତା ଭିତରେ ମୁଁ ଯାଇପାରିବିନି। ତ ସେଠି ଏତେ ଲୋକ ଠିଆ ହେଲେ, ଆମେ ଭାବିଲୁ ପୁଣି କ'ଣ କରିବା। ଆମେ ସେପଟେ ନଦୀ ବାଲେ ଯାଇକି ଗୋପୀନାଥପୁର ବାଟେ ପଶିକି ସେପଟେ ବ୍ରିଜ୍ ଶେଷକୁ ପଳେଇଲୁ, ବ୍ରିଜ୍ରେ ଚାଲି ଚାଲି ପୁରା ଆସିଲୁ। ଓକେ, ତ ଆମେ ତ ପଳେଇ ଆସିଲୁ ଫାଙ୍କାରେ ଫାଙ୍କାରେ, କିନ୍ତୁ ସେଠି ଯେଉଁ ଘଟଣାଟି ଘଟିଲା ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ନ୍ୟୁଜ୍, ବର୍ତ୍ତମାନ ଆପଣ ଯେଉଁଟା କ୍ଲିପ୍ ଦେଖୁଛନ୍ତି ସାଇଡ଼୍ରେ ବର୍ତ୍ତମାନ ଦେଖିପାରୁଥିବେ, ଯେଉଁ ଏତେ ବଡ଼ ଦୁର୍ଘଟଣାଟି ଘଟିଲା, କାହିଁକି ଘଟିଲା, ତାର ମୁଖ୍ୟ କାରଣ ହେଲା 3 ବର୍ଷ ବନ୍ଦ ଥିଲା, ଆଗରୁ ଏତେ ଲୋକ ହୁଅନ୍ତିନି, ଏଇ ବର୍ଷ କାହିଁକି ଏତେ ଲୋକ ହେଲେ, କାହିଁକି ଏମିତି ଅଘଟଣ ହେଲା? ମୁଖ୍ୟ କାରଣ ହେଲା କେହି ବି ଭାବିନଥିଲେ ଏତେ ଲୋକ ହେବେ ବୋଲି। ସତ କଥା ନା ସେଠି ମାନେ କମିଟି ଭାବିଥିଲା, ପ୍ରଶାସନ ଭାବିଥିଲା, ନା ଆମେମାନେ ବି ଯେଉଁମାନେ ଦର୍ଶକ ମାନେ ଯାଇଥିଲେ, ସରି, ଯେଉଁମାନେ ଯାତ୍ରାକୁ ଆଜି ଯାଇଥିଲେ, ସେମାନେ କେହି ବି ଏମିତି ଇମାଜିନ୍ ବା ଭାବିନଥିଲେ ବି ଏତେ ଲୋକ ସେଠି ହେବେ, ଏତେ ଦର୍ଶକ, ଏତେ ଲୋକ ସମାଗମ ହେବ ସେ ଯାତ୍ରାରେ। ମୁଖ୍ୟ କାରଣ ହେଲା ଆଗରୁ ଲୋକ କିଛି ଯାଆନ୍ତିନି, ନଦୀ ପାଣି ଡଙ୍ଗା ହୁଏ ବୋଲି କିଛି ଲୋକ ଡରିକି ହୁଏ, କିଛି ଫ୍ୟାମିଲି ନେଇକି ଯିବା ପାଇଁ ପସନ୍ଦ କରନ୍ତିନି ନଦୀରେ। ତାପରେ 3 ବର୍ଷ ବନ୍ଦ ଥିଲା, ତାପରେ ଏ ବର୍ଷ କ'ଣ ବ୍ରିଜ୍ ହେଇଯାଇଛି, ଆର ବର୍ଷ ହେଇଥିଲା, କିନ୍ତୁ ଆର ବର୍ଷ କୋଭିଡ଼ ଥିଲା, ସେ ବନ୍ଦ ଥିଲା ଯାତ୍ରା ବୋଧେ, କିନ୍ତୁ ଏ ବର୍ଷ କ'ଣ ହେଲା ନା ବ୍ରିଜ୍ ହେଇଯାଇଛି, ତ ବହୁତ ଲୋକ ଆସିଲେ, ବିଶ୍ୱାସ କରିବେନି 12:30 ତା ପରଠୁ ଏତେ ଲୋକ ଆସିଲେ, ଏତେ ଗହଳି ଜାମ୍ ହେଲା, ଆପଣମାନେ ବିଶ୍ୱାସ କରିବେନି। ଟିଭିରେ ଯେମିତି ଦେଖାଉଛି 1.5 ଲକ୍ଷ 2 ଲକ୍ଷ, ପରଫେକ୍ଟ 1 ଲାଖ ପ୍ଲସ୍ ଲୋକ ହେବେ। ଓକେ, 1 ଲାଖ ମାନେ 1.5 ଲକ୍ଷ ଲୋକ ହେବେ ସିଓର। ତ ଘଟଣା ଏତେ, ସେ ଯେଉଁ ସ୍ଲିପ୍ ଦେଖିଲା ପରେ ମୁଣ୍ଡ ଖରାପ ହେଇଯାଉଛି, କାହିଁକିନା ଯଦି ଫ୍ୟାମିଲି ନେଇକି ଯିବ ସେଠିକି, ଯଦି ଏମିତି ମାନେ କଣ୍ଟ୍ରୋଲ ହେବନି, ତ ସେଇଟା ହିଁ ପ୍ରୋବ୍ଲେମ୍। ତ ଆମେ ତ ସେପଟେ ନଦୀ ଯେଉଁପଟେ ଗୋପୀନାଥପୁର ପଟେ ବଡ଼ମ୍ବା ପଟେ ସେପଟୁ ରୋଡ଼ ହେଇଥିଲା, ନଦୀରେ ହେଇଥିଲା, ତ ଆମେ ପଳେଇ ଆସିଲା ପରେ ସେପଟେ ବି ଏତେ ଜାମ୍ ହେଇଗଲା ଯେ ମାନେ ଯାଉଥିଲା ଆଉଥିଲା ସବୁ ଠିକ୍ଠାକ୍ ଥିଲା, ତ ଏତେ ଜାମ୍ ହେଇଗଲା ଯେ ସେ ବନ୍ଧ ବି ଭାଙ୍ଗିବାକୁ ଲାଗିଲା ଆସ୍ତେ ଆସ୍ତେ। ତ ଏମିତି ଏତେ ଲୋକଙ୍କ ସମାଗମ ହେବ କେହି ବି ଭାବିନଥିଲେ, ନା ଭାବିଥିଲା ପ୍ରଶାସନ, ନା ପୋଲିସ ପ୍ରୋଟେକ୍ସନ୍ ସେତେ ଭଲ ଥିଲା, ଅଳ୍ପରେ ଥିଲା, କାହିଁକି ନା ନର୍ମାଲ ଭାବିକି ଅଳ୍ପ ପ୍ରୋଟେକ୍ସନ୍ ଥିଲା। ସତ କଥା ହେଉଛି ଏଇଟା, ମାନେ ସଠିକ୍ ଭାବରେ ପ୍ରଶାସନ ପୋଲିସ ପ୍ରୋଟେକ୍ସନ୍ ଭଲରେ ଦେଇଥାନ୍ତା, ଦାୟିତ୍ୱରେ ଭଲସେ କରିଥାନ୍ତେ, ତ ଏତେ ହେଇନଥାନ୍ତା। ଏତେ ଲୋକ ଆସିଲେ ମାନେ ଖାଲି ଭିତରକୁ ଯାଉଥାନ୍ତି, ବାହାର ଲୋକ କେହି ଆସି ମାନେ ଭିତର ଲୋକ ବାହାରକୁ ଆସିପାରୁନଥାନ୍ତି। ତ ଏମିତି ଏତେ ଘଟଣା ହେଲା, ସେ କ୍ଲିପ୍ ଦେଖିଲେ ମାନେ ମୁଣ୍ଡ ଖରାପ ହେଇଯାଉଛି। କାହାର କ'ଣ ହେଇଛି, ଯେଉଁମାନେ ବି ଯାତ୍ରା ଦେଖି ଯାଇଥିବେ ଏମିତି ଦୁଃଖ ଘଟଣା ମାନେ ଆଣିକି ଆସିଥିବେ ଘରକୁ, ବହୁତ ଦୁଃଖ ଲାଗୁଛି। ତାପରେ ସେପଟେ ଆସିକି ମୁଁ ଯାତ୍ରାରୁ ବାହାରିକି ଆସିଲା ବେଳକୁ ଆମ ଭାଇଙ୍କର କାଣି ଆଙ୍ଗୁଠି ଫ୍ରାକ୍ଚର୍ ହେଇଥିଲା, ତାଙ୍କୁ ମୁଁ ସେପଟୁ ଟେନସନ୍ରେ ଆସିଲା ବେଳକୁ ସେ ଗହଳିରୁ ବାହାରିକି ଆସିକି ତାଙ୍କୁ ପୁଣି ନେଇକି ଗଲି ସେ ମନ୍ଦାର ତାଙ୍କୁ ହାତ ଠିକ୍ କରିକି ଆଣିକି ଆସିଲି।
ତ ଆଜି ହେଉଛି ମକର ସଂକ୍ରାନ୍ତି। ଯେଉଁମାନେ ବି ଯାତ୍ରା ଦେଖି ଯାଇଥିବେ, କିଛି ଖୁସି ବାସିରେ ଯାଇଥିବେ ଫ୍ୟାମିଲି ନେଇକି, କିଛି ବୁଲିବା, ଯାତ୍ରା ଦେଖିବା। ପ୍ରାୟ ନଦୀ ଟାଇମ୍ରେ ତ ଫ୍ୟାମିଲି ବାଲା ସମସ୍ତେ ଯାଇପାରନ୍ତିନି ଡଙ୍ଗାକୁ, କିଛି ଭୟ ମାଧ୍ୟମରେ ହେଉ, ଯାହା ବି କିଛି ହେଉ। ଏ ବର୍ଷ ଯାଇଥିଲେ, କିନ୍ତୁ ଏ ବର୍ଷ ଏମିତି ଘଟଣା ଘଟିଲା, ଅଘଟଣ। ତ ଆଜି ହେଉଛି 14 ତାରିଖ, କାଲି 15 ତାରିଖ, ଦେଖିବା କ'ଣ ହେଉଛି। କାଲି 144 ଲାଗିବ ସେଠି ନା କ'ଣ, କେମିତି ପୋଲିସ ପ୍ରଶାସନ ତରଫରୁ ଆକ୍ସନ୍ ସେଠି ନିଆଯିବ, ତ ସେ କଥା ଜଣା ନାହିଁ। ତ ଏଇଟା ହେଉଛି ମୁଖ୍ୟ କାରଣ। ଆଉ ଯଦି ଆପଣଙ୍କୁ କିଛି ଲାଗୁଥାଏ ନାହିଁ, ମାନେ କିଛି ବି କାରଣ ଆମକୁ ଲାଗୁଥାଏ ଏଇଥିପାଇଁ ଏମିତି ସବୁ ହେଇଛି ବୋଲି, ଆପଣ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ମୋତେ ଯାହା ଲାଗିଲା ମୁଁ ଜଣାଇଦେଲି, ଯଦି କାହାକୁ ଖରାପ ଲାଗିଥାଏ କ୍ଷମା କରିଦେବେ। ସନ୍ଧ୍ୟାବେଳେ ଶୁଣିଲି କିଛି ଛୋଟ ପିଲା କିଏ ଭାସି ଯାଉଥିଲା, କିଛି ଛୋଟ ପିଲା କୁଆଡ଼େ ହଜି ଯାଇଛନ୍ତି। ତ ସମସ୍ତଙ୍କୁ ମୋ ରିକ୍ୱେଷ୍ଟ, ଯେଉଁମାନେ ବି ଫ୍ୟାମିଲି ନେଇକି ଯାଉଛନ୍ତି, ଛୋଟ ପିଲା ନେଇକି ଯାଉଛନ୍ତି, ପ୍ଲିଜ୍ ନିଜର ଆୟତରେ ରଖନ୍ତୁ। ଆଉ ପ୍ଲିଜ୍ ଯେତେ ଜଲ୍ଦି ଯାଇକି ଆପଣ ଯଦି ଫ୍ୟାମିଲି ନେଉଛନ୍ତି, ଛୋଟ ପିଲା ନେଇକି ଯାଉଛନ୍ତି ସେ ଯାତ୍ରାକୁ, ତ ଏଇ ଯାତ୍ରା ବୋଲି ନୁହଁ, ଯଦି ବି କେଉଁଠି ଆପଣ ଜାଣିଛନ୍ତି ଗହଳି ଯାତ୍ରା ହେବାର ଅଛି, ତ ପ୍ଲିଜ୍ ଆପଣ ଯଦି ଫ୍ୟାମିଲି ନେଇକି ଯାଉଛନ୍ତି, ଛୋଟ ପିଲା ନେଇକି ଯାଉଛନ୍ତି, ଆପଣମାନେ ଟିକେ ଜଲ୍ଦି ଯାଇକି ଜଲ୍ଦି ଆସିବା ପାଇଁ ଚେଷ୍ଟା କରନ୍ତୁ। ଆଉ ମୋର ସବୁ ଭାଇମାନଙ୍କୁ ମୋର ରିକ୍ୱେଷ୍ଟ କରିକି କହିବି ଏଇଠି, ଯେଉଁମାନେ ବି ମଜାମସ୍ତିରେ ପିଲା ଠେଲା ହେଇକି ଯାହା ବି କିଛି କରୁଥିଲେ କିଛି, ତ ସେମିତି କିଛି ପିଲା ଥାଆନ୍ତି, ସତ କଥା, କାହାକୁ କ'ଣ ଖରାପ ଲାଗିବ ମୁଁ ଜାଣିନି, କିନ୍ତୁ କ୍ଷମା କରିଦେବେ ଖରାପ ଲାଗିଲେ। କିନ୍ତୁ ଆପଣମାନେ ସଦାବେଳେ ଗୋଟେ ଜିନିଷ ଭାବିବେ, ଆମେ ଆଜି ଏକା ଆସିଛେ, ପିଲା ଠେଲା ମଜାମସ୍ତି କରିଦେବା, କିନ୍ତୁ ଆମେ ଯଦି ସେଇ ଫ୍ୟାମିଲି ମାନଙ୍କ ସାଙ୍ଗରେ ଥାଆନ୍ତେ, ବୁଝିପାରୁଛ ତ, ଆମେ ଯଦି ସପୋଜ୍ ଆମେ ଫ୍ୟାମିଲିକି ଆଣିକି ଆସିଥାନ୍ତେ, ଛୋଟ ପିଲା ସପୋଜ୍ ଆମେ ଧରିକି ଆସିଛେ, ତ ଜାଣିକି ଆମେ ଯଦି ପିଲା ଠେଲା ସେମିତି ହେବା, କିଛି ଭାଇମାନେ ସେମିତି କରୁଥିଲେ, ତ ମୋର ସବୁ ଭାଇମାନଙ୍କୁ ମୋର ରିକ୍ୱେଷ୍ଟ, ପ୍ଲିଜ୍ ଆପଣମାନେ ଗୋଟେ ଥର ଭାବିବେ, ସପୋଜ୍ ଆପଣ ଆପଣଙ୍କ ଫ୍ୟାମିଲି, ଆପଣଙ୍କ ସାଙ୍ଗେ ଛୋଟ ପିଲା ଥାନ୍ତା, ତ ନିଜର କିଛି କରିବା ଆଗରୁ ନିଜ ବିଷୟରେ ଟିକେ ଭାବିବେ ପ୍ଲିଜ୍। କାହିଁକିନା ସମସ୍ତଙ୍କର ଫ୍ୟାମିଲି ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ବୁଝିପାରୁଛ? ଯଦି କିଏ ଖୁସି ବାସିରେ ଯାଇଥାଏ ସେଠି ବୁଲିବା ପାଇଁ, ତ ଏମିତି କିଛି ଘଟଣା ହେଲେ ତ ଅବଭିୟସଲି ଦୁଃଖ ହିଁ ଲାଗିବ, ଆଉ ଖୁସି ବାସିଟା ବହୁତ ଦୁଃଖରେ ପରିଣତ ହେଇଯିବ। ମୋର ସବୁ ଭାଇମାନଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ଭଲ ଭାବରେ ଯାଅ, ଯାତ୍ରା ମଜା କର, ଏନ୍ଜୟ କର, ଭଲ ଭାବରେ ପୁରା ଯାତ୍ରାକୁ ଏନ୍ଜୟ କର, କିନ୍ତୁ ପ୍ଲିଜ୍ ଏଇସବୁ କାମଟା କରନି ଜାଣି ଶୁଣିକି ପିଲା ଠେଲା କରିବା। ଟିକେ ଟିକେ ମାନେ କ'ଣ ଅବହେଳା ଯୋଗୁଁ, ଟିକେ ଟିକେ ମଜାମସ୍ତି ପାଇଁ, ନିଜର ଖୁସି ପାଇଁ ଆଉ କିଏ ହଇରାଣରେ ପଡ଼ିବ। ତ ସବୁ ଭାଇମାନଙ୍କୁ ରିକ୍ୱେଷ୍ଟ, କେହି ବି ସେମିତି କରିବେନି ପ୍ଲିଜ୍। ଆଉ ମୋ ଭାଇମାନଙ୍କୁ ଆଉ ଥରେ ଲାଷ୍ଟ ରିକ୍ୱେଷ୍ଟ କରି କହୁଛି, ପ୍ଲିଜ୍ ଭଲ ଭାବରେ ଯାଆନ୍ତୁ, ଯାତ୍ରା ଦେଖନ୍ତୁ, ଏନ୍ଜୟ କରନ୍ତୁ, ମନା ନାହିଁ, କିନ୍ତୁ ଆପଣଙ୍କ ମଜାମସ୍ତି ଅବହେଳା ପାଇଁ ଯେମିତି କେହି ହଇରାଣ ନ ହୁଅନ୍ତୁ ପ୍ଲିଜ୍। ତ ରହୁଛି, ନୂଆ ବ୍ଲଗ୍ ଭିଡ଼ିଓ ମୋର କାଲି ଆସିବ। ଚ୍ୟାନେଲକୁ ଯେଉଁମାନେ ଦେଖୁଛ ସବସ୍କ୍ରାଇବ୍ କରିଦିଅ, କାଲି ବ୍ଲଗ୍ ଭିଡ଼ିଓ ମୋର ଆସିଯିବ। ଟାଟା।